ଦୁଇଗୋଟି କାନ ନଥିବା ଶିଶୁ ଟିକଚନ ମାଝିର ଅସୁବିଧା କେବେ ଶୁଣିବ ପ୍ରଶାସନ? ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଝରଣମାଲ ଗ୍ରାମର ଟିକଚନ ମାଝି। 5 ବର୍ଷ ବୟସର ଟିକଚନ କିଛି କହିପାରୁନି କି କିଛି ଶୁଣି ମଧ୍ୟ ପାରୁନି। ପୁଅର ଚିକିତ୍ସା ପାଇଁ ବାପା ଲାଟୁ ମାଝି ଓ ମା ଦ୍ରୌପଦୀ ମାଝି ଘରର ସବୁ କିଛି ସାରି ସାରିଲେଣି। ବୋଡେନ, ଖଡ଼ିଆଲ, ନୂଆପଡ଼ା ହ୍ୟାଣ୍ଡିକ୍ୟାପ୍ କ୍ୟାମ୍ପକୁ ବାରମ୍ବାର ନେଉଥିବା ବେଳେ ଡାକ୍ତରଙ୍କ ଆଶ୍ୱାସନା ଛଡ଼ା ଆଉ କିଛି ମିଳୁନି। ଦିବ୍ୟାଙ୍ଗ ଶିଶୁକୁ ସରକାରୀ ସୁବିଧା ମଧ୍ୟ କିଛି ମିଳୁନଥିବା ଘରର ଲୋକ ଅଭିଯୋଗ କରିଛନ୍ତି। ଭତ୍ତା ଓ PDS ଯୋଗାଇ ଦେବାକୁ ପ୍ରଶାସନକୁ ବାରମ୍ବାର ଜଣାଇଥିବା ସତ୍ତ୍ୱେ ମଧ୍ୟ କିଏ ଦୃଷ୍ଟି ଦେଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋର୍ ନାଁ ହଉଛେ ଦ୍ରୌପଦୀ ମାଝି। ବେଲେ ଛୁଆର ଅସୁବିଧା କହିଲେ ଖୁବ୍ ବୁରା ଅଛି। ତାର୍ ଏକରେ ଟୋଣ କଥା ହେଇ ନି ପାରୁଛେ, ତାର୍ କାନ ଦୁଇଟା ହି ନେ ଶୁନି ନି ପାରୁଛେ। ଛୁଆର ବେଶୀ ଗୋଲଗୋଲା ହେଇଯାଉଛି। ଜନ୍ମ ହେଲା ଠାରୁ ବି ଏମିତି ଇ ଗନୁ, ଏବେ ପତେ ବି ବଡ଼ ହେଲାନେ ବି ତାର୍ ସୁବିଧା କେନେ ନି ପେଇ ପାରୁଛେ। ହସ୍ପିଟାଲ ନେ ବି ନି ପେଇ ପାରୁଛେ ଭଲ୍ କିନା ତାର୍ ସୁବିଧା ଲାଗି, କି ଗାଁ ନେ ବି ରହୁଛୁ, ବୁତି କୋଟା କରି ପୋଥି ଦେଖୁଛୁ ବି ନି ପଢୁଛୁ। ସରକାର ଏବେ କେଁଟା ଯୋଜନା ଦେବେ ନି ଦେବେ, ଆଗକେ ପଛେ କେଟା କରବେ ଯେ ଜାନି ନି ହଉଛି। ସରପଞ୍ଚ ମାନକେ ତ କହି ଦେଖୁସୁଁ, ଗାଁ ମେମ୍ବର କେ ତ କହି ଦେଖୁସୁଁ, ଖାଲି ସାର୍ଟିଫିକେଟ ସାର୍ଟିଫିକେଟ ବୋଲୁଥିଲେ, ସାର୍ଟିଫିକେଟ ବି ଆନି ଗନୁ, ଏ ପର୍ଯ୍ୟନ୍ତ ବି ତାର କିଛି ନି ମିଲି ପାରୁଛେ ଯେ ଛୁଆକେ କେଟା କରମୁ। ଲାଷ୍ଟ ଆଡ଼କେ ଆମେ କହି କୁହା ଦେଖନୁ ଆର୍ ତୁମ ପରି କରି ଏବେ ଅଛୁ।
ସ୍କୁଲ କେ କେନ୍ତା ଯାଉଛନ୍ ଗୋ, କେନ୍ତା କରୁଛନ୍?
ସ୍କୁଲ ନେ ଯିକିନା ଅଙ୍ଗନବାଡ଼ି ସେଣ୍ଟର ଯାଉଛେ ତାଲଗୋ। ଏବେ ସ୍କୁଲ ନେ ଭର୍ତ୍ତି କରିଦେଇଛୁଁ ଯେ ଲକଡାଉନ ହେଇଯାଇଛି ବସ ଯେ ଦିନୁ ନେଇ ଯିବାର ସ୍କୁଲ କେ ଏକ ଦିନ ବି, ଖାଲି ଅଙ୍ଗନବାଡ଼ି ସେଣ୍ଟର ନେ ଘରର ଲୋକ ଏନା ଯେ ପଛ ପଛ ବୁଲି ବୁଲାକିନା ରହିସି ଆରୁ ଭାଗି ଆସି।
କେନ୍ତା ଚଲୁଛ?
ଚଲବାଟା ତ ଆଜ୍ଞା ଏମିତି ବୁତି କୋଟା କରି ଯାସୁଁ ଆର୍ ଚଲସୁଁ ନା ହୋ।
ସରକାର କିଛି ସୁବିଧା ନାଇଁ କରବାର୍?
ସୁବିଧା ନି କରବାର୍।
ସରକାର କେ କାଣା ଜଣାବ ଛୁଆ କାଜେ?
ଛୁଆ କାଜେ ଆର୍ କେଟା ଜଣାମୁ ତ ଆଜ୍ଞା, ହେନ୍ତି ପଞ୍ଚାୟତ ନେ ବୁଢ଼ା ବୁଢ଼ୀ ମାନକେ ଭତ୍ତା ଯେହିଁ ତେହିଁ ଦୋଷୀ ଯେ ହେଇ ପାସନେ ଆମର ଛୁଆକେ ବି ଏମିତି ମିଲତା। ଅନେକ ଅନେକ ହେଲେ ତାର ଖାଁସି ଖୁକଲି ବିସ୍କୁଟ ବୁସ୍ଟା ସୁଜା ପତର ଘିନି ଖାତା, ହେନ୍ତି ଚେଷ୍ଟା ଅଛେ ନା ଆଜ୍ଞା, ତମକେ ଆର୍ କେଟା ଜଣାମୁ। ହେଥିର୍ ଲାଗି ଏଇ ସୁବିଧା କରନ୍ ବୋଲିକରି ଆପଣମାନକେ ନମସ୍କାର କରୁଛି।
ଅପରପକ୍ଷେ ଶିଶୁ ସମ୍ପର୍କରେ ବୋଡେନ ବିଡିଓକୁ ଯୋଗାଯୋଗ କରିବାରୁ ତଦନ୍ତ କଲା ପରେ ସହଯୋଗ କରାଯିବ ବୋଲି ବିଡିଓ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଟିକଚନ ମାଝିକୁ ମିଳୁଛି ପ୍ରଶାସନର ସାହାଯ୍ୟ।
ବେଣୁଧର ଜଗତ, ଆଉ ମୁଇଁ ଜଣେ ବୋଡେନ ବ୍ଲକର ଜଣେ ସମାଜସେବୀ ଏ। ମୋତେ ଲାଜ ଲାଗ୍ସି ଯେ ମୁଇଁ ଜଣେ ସମାଜସେବୀ କହବାକେ। ମୁଁ ଅନେକ ସମସ୍ୟାର ସମାଧାନ କରବା ଲାଗି ଯଦି ବିଡିଓ ପାଖେ ନେଉଛେ, ଇଓ ପାଖେ ନେଉଛେ, ଜିଲ୍ଲା ପ୍ରଶାସନକେ ପହଞ୍ଚଉଛେ, ମୋର କଥା କାହିଁକି ଆଜି ସିନି ଶୁଣବା? ଇ ଟିକଚନ ମାଝିର କେସ୍ ମିନିମମ୍ ବି ମୁଁ ଏକ ମାସ ତଲେ ବିଡିଓକେ ଜଣେଇଥିଲି, ଇଓକେ ଜଣେଇଥିଲି, ପ୍ରଶାସନକେ ଜଣେଇଥିଲି, ଆଜି କାହିଁକି ଚୁପ୍? ଆଜି ଯଦି ଟିକଚନ ମାଝି ଭଳିଆ ଲୋକ ଯଦି ଆଜି ଇଏ ମୁକବଧିରରେ ସିଏ କଥା ଶୁଣବାକେ ପଡୁଛେ ବୋଲେ କାହିଁ ଗଲା ସରକାରର ଅନେକ ଅନେକ ଯୋଜନା, କାହିଁ ଗଲା ସରକାରର ନୀତି ନିୟମ, କାହିଁ ଗଲା ସରକାରର ଅନେକ ଖେଳ? ଧିକ୍ ଇ ଭଳିଆ ଯୋଜନା। ଆଜି ଯଦି ଗୋଟେ ଗରିବ ଲୋକେ ଗରିବ ରଖି ଦିଆଯାଉଛେ, ଗୋଟେ ମୁକବଧିରକେ ମୁକବଧିର ରଖି ଦିଆଯାଉଛେ, ଧିକ୍ ଇ ପ୍ରଶାସନର ଖେଲ। ଆରେ ଦଲିତ ମାନେକେ କାହିଁକି ଶୋଷଣ କରାଯାଉଛି? ଦଲିତର ଦୁଃଖ କାହିଁ କାଜି ଶୁଣବାର? ଇ ଦଲିତ ମାନେକେ କାହିଁ କାଜି ପଛ ରଖବାକେ ଚେଷ୍ଟା କରୁଛନ୍? ମୁଁ ବେଶୀ ନେଇ କହେ, ମୋର ପ୍ରଶାସନକେ ମୁଁ ଦୁଃଖ ଜଣାଉଛେ, ନମସ୍କାର କରି କହୁଛେ, ଟିକଚନ ମାଝିର ଅସୁବିଧା ଯେତେ ଶୀଘ୍ର ପାରୁଛନ୍ ସେତିକି ଶୀଘ୍ର ସଲ୍ଭ କରୁନ୍। ଯଦି ନ ହେଉଛେ ଆଗାମୀ ଦିନରେ ରାସ୍ତା ରୋକ ହେବା ନିଶ୍ଚିତ ଭାବେ, ଏଟା ମୁଇଁ ଚେତାବନୀ ଦେଇ କହି।
ଆଜ୍ଞା, ମୋର ନାଁ ଲୁଟୁ ମାଝି, ଲୁଟୁ ମାଝି। ପିଲା ନାଁ ଟିକଚନ ମାଝି। ସେ କିଛି କିଛି ବି ତାକେ ଏନେ ନେଲି ବୋଡ଼େ ନେଲି ହେଲିକେପ୍ ନେ, ସେଠି ବି ଆଜ୍ଞା ମାନେ ଦୁଇଥର ନେଲି ବୋଡ଼େ, ସେଟା ବି ହଁ ହଁ ହେବା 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 ବର୍ଷ କେବେ ବି ହେଇ ନି ପାରବା ଆଜ୍ଞା। କେଟା ହେବା ବେଲେ କିଛି ସରକାର ବୁଝିପାରୁନୁ, କିଛି ଗୋଟେ ତାକେ ମିଲତା ବେଲେ ବୋଲିକିରି ମୁଇଁ ଦୁଇ ଚାରି ଥର ନି ଦେଖିଲି। ଆଖରି କେବେ ଯେତେ ଲୋକ ହେଲି କେ ଭରସେ ବେଲେ ବି ନି ନେବାର୍ ନେ। ସେଟା ଲାଗି ଆଜ୍ଞା ନୂଆପଡ଼ା ବି ନେଲି, ଖରିଆର ବି ନେଲି, ଏନେ ବୋଡ଼େନ ବି ନେଲି। ସେତିକି ଆଜ୍ଞା କେନ୍ ଆଜ୍ଞା ବି ଶୁଣବାର୍ ନାଇଁ। କିଛି କିଛି ବି ତାକେ ଭତ୍ତା ଭୁତି ମିଲ କି ତାର ଖାନା ପିନା ଚାଉଳ ଦାଲ ବି ମିଲ, ସେ ପଞ୍ଚାୟତ କାର୍ଡ଼ ବାଟନେ ବି ନାଇଁ କି କିଛି ସରକାର ବି କିଛି ଜଣା ନାଇଁ କରବା ଆଜ୍ଞା।
ତେବେ କାଣା ଚାହୁଁଛ ବାବା?
ଏବେ ମୋକେ ଛୁଆକେ ଭତ୍ତା ଭୁତି ଟିକେ ମିଲଲେ କି କେନ୍ କେନ୍ ବାର ପଇସା ପତ୍ର ଟିକେ ମିଲଲେ ତ ଖାନା ପିନା ବି ସୁବିଧା ହେତା। ଆଉ କେନ୍ ବାରନୁ ହସ୍ପିଟାଲ ବି ନି ପାରତି, ତାର କାନ ନାକ ଚେକ୍ କରେ। ଇଟା କେନ୍ତା ଛୋଟ ବାଟ ସେଟା ଟିକେ ନେଇ ଶୁନି ପାରବା, ଛୋଟ ସେ କେନ୍ତା ହେଲା ନି ଖେଲବା ବୋଲିକି ସେଟା ଗୋଟେ ମୋର ଅଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।